ଭୁଜି ଖାଇକିନା 50 ଜଣଙ୍କ ଦିହି ଖରାପ, 7 ଜଣଙ୍କ ଅବସ୍ଥା ବହୁତ ଖରାପ ଥିବାର ମିଲିଛି ସୂଚନା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ଗାଁରେ ଝାଡ଼ା ବାନ୍ତିର ଡର ଦେଖବାର୍କେ ମିଲିଛେ। ଗାଁନେ ହେଉଥିବା ଧାର୍ମିକ କାର୍ଯ୍ୟକ୍ରମରେ ଭୁଜି ଖାଇକିନା 50 ଜଣ ଝାଡ଼ା ବାନ୍ତିରେ ପଡ଼ିଛନ୍। ସେ ଭିତରୁ 7 ଜଣଙ୍କ ଅବସ୍ଥା ବହୁତ ଖରାପ ଥିବାର ଲାଗି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲନେ ଭର୍ତ୍ତି କରାଯାଇଥିବାର ସୂଚନା ମିଲିଛେ। ଅଲଗାମାନଙ୍କୁ ଗାଁରେ ଚିକିତ୍ସା କରାଯାଉଛେ। ଅର୍ଜୁନପୁର ଆର୍ ଦେଓଗାଁର ଡାକ୍ତରୀ ଟିମ୍ ଗାଁରେ ରହିକିନା ଦିହି ଖରାପ ଥିବା ଲୋକଙ୍କର ଚିକିତ୍ସା କରୁଥିବାର ସୂଚନା ମିଲିଛେ। ବଲାଙ୍ଗୀରନେ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।